ସାହାରା ଗ୍ରୁପ୍ ପ୍ରତିଷ୍ଠାତା ସୁବ୍ରତ ରାୟଙ୍କ ପରଲୋକ। ଦୀର୍ଘ ଦିନ ଅସୁସ୍ଥ ରହିବା ପରେ 75 ବର୍ଷ ବୟସରେ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ସୁବ୍ରତଙ୍କ ଦେହାନ୍ତ ହୋଇଛି। ଯୁଦ୍ଧରେ ଇସ୍ରାଏଲକୁ ବଡ଼ ସଫଳତା। ହମାସ ସାଂସଦକୁ କବ୍ଜା କଲା ଇସ୍ରାଏଲ ସେନା। ହମାସକୁ ମୂଳପୋଛ କରିବାକୁ ଇସ୍ରାଏଲ ସେନାର ସଂକଳ୍ପ। ବିଶ୍ୱକପ୍ ସେମିଫାଇନାଲ ପାଇଁ କାଉଣ୍ଟଡାଉନ୍ ଷ୍ଟାର୍ଟ। ଆଜି ୱାଙ୍ଖଡ଼ରେ ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। ଉତ୍ତରକାଶୀ ଟନେଲରେ ଫସିଥିବା ଶ୍ରମିକଙ୍କ ଚାଲିଛି ଉଦ୍ଧାର କାର୍ଯ୍ୟ। ଚଉଡ଼ା ପାଇପଲାଇନ୍ ଯୋଗେ ଶ୍ରମିକଙ୍କୁ କାଢ଼ିବାକୁ ପ୍ରୟାସ। ଚିନ୍ତାରେ ଓଡ଼ିଆ ଶ୍ରମିକଙ୍କ ପରିବାର। ରାଜ୍ୟରେ ବଦଳିବ ସ୍ୱାସ୍ଥ୍ୟ ସେବାର ଚିତ୍ର। ଆରମ୍ଭ ହେବ ଆମ ହସ୍ପିଟାଲ ଯୋଜନା। ଯୋଜନାରେ ରୂପାନ୍ତରଣ ହେବେ ରାଜ୍ୟର 1858 ଡାକ୍ତର। 5ଟି ଅଧୀନରେ 5 ବର୍ଷ ମଧ୍ୟରେ ସରିବ କାର୍ଯ୍ୟ। ବଙ୍ଗୋପସାଗରରେ ସକ୍ରିୟ ହେଲା ଲଘୁଚାପ। କିଛି ସମୟ ପରେ ନେଇପାରେ ଅବପାତର ରୂପ। ଏହି ପ୍ରଭାବରେ ଆଜିଠୁ ରାଜ୍ୟରେ ବର୍ଷା ସମ୍ଭାବନା। 17 ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।